ଅଭିଯୋଗ ହେଉଛି ଯେ ବହୁତ ହଟ୍ ହେଲା ଯେ ଜଣେ ୟୁଟୁବର୍ ଅଛନ୍ତି, ତାଙ୍କ ନାଁ ଆମେ ନେଉନୁ। ସେ ବେଶୀ ନାମୀ ଦାମୀ ନୁହଁ, ସେ ନାମୀ ଦାମୀ ହେବାକୁ ଚାହୁଁଛନ୍ତି। କାରଣ କଥାରେ ଅଛି, ମନ୍ଦିର ତୋଳନା ବାଟରେ ହଗିଲେ ନା। ସେ ବାବୁଟେ ବାଟରେ ହଗୁଛନ୍ତି। ଆମର ଦୁଃଖ ଏଇଆ, କମ୍ପ୍ଲେନ୍ ଏଇଆ, ଆମେ ଆସିଥିଲୁ ସାଇବର୍ ଥାନାରେ କମ୍ପ୍ଲେନ୍ ଦେଇକି ଯାଇଛୁ ତାଙ୍କ ନାଁରେ ଯେ ସେ କର୍ମ ଫିଲ୍ମ ପଛରେ ହାତ ଧୋଇ ପଡ଼ିଛନ୍ତି। କର୍ମ ଫିଲ୍ମ ନୁହଁ, ମାନେ କର୍ମ ଟିମ୍ରେ ଯିଏ ଅଛନ୍ତି, ସିନ୍ସ ହଉ, ଗୀତ ହଉ, ଅନୁଭବ ମହାନ୍ତି ହୁଅନ୍ତୁ କିମ୍ବା ଡାଇରେକ୍ଟର ହୁଅନ୍ତୁ, ସମସ୍ତେ ମାନେ ତାଙ୍କ ଯେମିତି ଦୁଶ୍ମନ। ଆଉ ଆମେ ଯେତିକି ଆଜି ପତା କରୁଛୁ ଯେ ସିଏ ଆ ପଛେ ତାଙ୍କର ନୁହଁ, ବହୁତ ଗୁଡ଼ାକ ଅନ୍ୟ ଲୋକଙ୍କ ମଧ୍ୟ ହାତ ଅଛି ଇଣ୍ଡଷ୍ଟ୍ରି, ଯେଉଁମାନେ ଚାହୁଁଛନ୍ତି ଯେ କର୍ମ ଫିଲ୍ମଟି ଯେଉଁ ନାଁ ସୁନାମ ଅର୍ଜନ କରିଛି ତାକୁ ମାନେ କଳା ଦାଗ ଦେବ ତା ପାଇଁ। ତ ସେଥିପାଇଁ ଆମେ ଆସି କମ୍ପ୍ଲେନ୍ କରିଥିଲୁ। କାରଣ ମୁଁ ଗୋଟେ ଗୀତ କରିଥିଲି ଚିରିଜିନ୍, ତାକୁ ନେଇକି ଯେଉଁଟା ମୁଁ ଡିଫାମେସନ୍ କେସ୍ କାଲି ସକାଳେ ଯାଇକିନି ମୁଁ କୋର୍ଟରେ ତାଙ୍କ ନାଁରେ ଦେବି କି, କାରଣ ମୁଁ ତ କନଜ୍ୟୁମ୍ କରେନି ଆଲକୋହଲ, କିନ୍ତୁ ସେ କହିଛନ୍ତି ଯେ ଅନୁଭବ ଭାଇ ଖରାପ କରୁଛନ୍ତି ଆଉ ଯୁବକମାନେ ମଦ ପିଉଛନ୍ତି। ମୁଁ କେଉଁଠି ମଦ ପିଇଛି, ସେ କେଉଁଠି ଦେଖିଥିଲା, ସେ ଆସି ମୋତେ ପ୍ରୁଫ୍ କରିବ।
ମ୍ୟାଡ଼ାମ୍ ଆଜି କ'ଣ କହିଲେ?
ମ୍ୟାଡ଼ାମ୍ ଦେଖନ୍ତୁ, ସିଏ ଯେମିତି ଯଦି ରାଇଟ୍ ଅଛି ଭିଡ଼ିଓ କଲା, ଆମର ବି ରାଇଟ୍ ଅଛି। ଆମେ ଆମ ଏଗେନଷ୍ଟରେ ଯଦି ଖରାପ ହେଲା ଆମେ ତାକୁ ବେଶୀ କମ୍ପ୍ଲେଣ୍ଟ ଦେଇଛୁ। ବଟ୍ ଆଗକୁ କ'ଣ ହେବ, ନିଶ୍ଚିତ ଗୋଟେ ବହୁତ ଆଗକୁ ଯିବ। ଆମେ ତଦନ୍ତ କରିବାକୁ ଚାହିଁବୁ, ପୋଲିସକୁ ରିକ୍ୱେଷ୍ଟ କରିକି ଆସିଛୁ ଯେଉଁ ସେ ୟୁଟ୍ୟୁବରେ ଏକା ନୁହନ୍ତି, ଗୋଟେ ଟିମ୍, ଆଜ୍ ଏ ଟିମ୍ ତାଙ୍କ ପଛରେ ହାତ ଅଛି। ଯେଉଁମାନେ କି ଏଟାକୁ କରୁଛନ୍ତି କାର୍ଯ୍ୟକଳାପ, ତାଙ୍କୁ ଧରାଯାଉ।
ଭାଇଙ୍କ ନାଁରେ ସେ ହେଉ କି ପ୍ରଡକ୍ସନ୍ ନାଁରେ ହେଉ କହିଲା, ଆମେ କାଲିଠାରୁ ଦେଖି ଆମ ମନ ବହୁତ ଖରାପ। ସେଇଥିପାଇଁ ସମସ୍ତେ ଆମେ ସାଇବର୍ ଥାନା ଆସିଥିଲୁ, କମ୍ପ୍ଲେନ୍ ଦେଇଛୁ। କିଛି ଲୋକ କର୍ମ ଫିଲ୍ମର ସକ୍ସେସ୍ ଦେଖି ସହିପାରୁନାହାନ୍ତି। ସେଇଥିପାଇଁ ସେ ପିଲା ଯେତିକି ଭୁଲ ନୁହଁ, ତା ପଛରେ ବହୁତ ଜଣ ଲୋକ ଲାଗି ପଡ଼ିଛନ୍ତି ବଦନାମ କରିବା ପାଇଁ କର୍ମ ଫିଲ୍ମକି, କର୍ମ ପ୍ରଡକ୍ସନ୍କୁ, ଭାଇଙ୍କୁ ସେ ଲାଗି ପଡ଼ିଛନ୍ତି। କିନ୍ତୁ ଏତିକି ମନେ ସତ୍ୟର ସବୁବେଳେ ଜୟ ହେବେ। ଯଦି ତୁମର ଏତେ କରିବାର ଥିଲା, 20 ଦିନ 22 ଦିନ ହେଲା ଫିଲ୍ମ ଚାଲିଲାଣି, କେଉଁଠି ଥିଲ? ଆଜି ଯାଏ କୌଣସି ଲୋକ କ'ଣ, ତୁମେ କେତେ ଫିଲ୍ମ ଦେଖ, ସବୁ ଲୋକ ଫିଲ୍ମ ଦେଖିକି ଆସୁଛନ୍ତି, ସେ କ'ଣ ଜାଣିପାରିଲେନି କେଉଁଠି କ'ଣ ହେଇଛି? ଯଦି କହୁଛ ପ୍ରମାଣ ସହ ଆସି ଆମକୁ ଦେଖାଅ। ଯଦି କେଉଁଠି କପି ହେଇଛି, କ'ଣ ହେଇଛି, ପ୍ରମାଣ ସହ ଆମକୁ ଦେଖାଅ। ଆମେ ଆଜି କମ୍ପ୍ଲେନ୍ ଦେଇଛୁ, କାଲି ଭାଇ ବି କମ୍ପ୍ଲେନ୍ ଦେବେ, ଭାଇଙ୍କ ନାଁରେ ସେ କିଛି କହିଛି। ଆମେ ସମସ୍ତେ ମିଶି ଆର ପ୍ରତିବାଦ ଦୃଢ଼ ଜବାବ ଦେବୁ ଜଲ୍ଦି, ସେ ପିଲାକୁ ଆମେ ଜବାବ ଜଲ୍ଦି ଦେବୁ।
ଭାଇଙ୍କୁ ତ ପ୍ରଥମେ ତ ଭାଇଙ୍କୁ ଏଇ ଫିଲ୍ମରେ ଭାଇଙ୍କୁ ପ୍ରଥମେ ସବୁଥିରୁ ଆମର ବେଷ୍ଟ ଗଲା ଏଇ ଫିଲ୍ମ, ଭାଇଙ୍କୁ ସେଥିପାଇଁ କଂଗ୍ରାଚୁଲେସନ୍। କର୍ମ ଫିଲ୍ମ ବେଷ୍ଟ ହେଇଛି। ଆଉ ଆଗାମୀ ଯେଉଁ ଭାଇଙ୍କର ରାବଣ ଆସୁଛି, ସିଏ ବି ସୁପର ଡୁପର ହିଟ୍ ହେବ, କେହି ଅଟକେଇ ପାରିବେନି। ଏଇ ଯେଉଁ ବିରୋଧୀମାନେ ଏଇ ଟାଇପ୍ର ଭିଡ଼ିଓ କରିକି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ନାଁ ପକାଉଛନ୍ତି, ସେ ସଫଳତା ପାଇପାରିବେନି। ଆଉ ତାଙ୍କୁ କର୍ମର ଫଳ ନିଶ୍ଚୟ ମିଳିବ। ଭାଇଙ୍କ ଫିଲ୍ମ ଯେଉଁମାନେ ଦେଖିଛନ୍ତି ସେ ଜାଣିପାରୁଥିବେ କାହିଁକି କର୍ମ ହେଇଛି ଆଉ କର୍ମର ଫଳ ତା ନାଁ କାହିଁ ଦିଆହେଇଛି, ସେଥିପାଇଁ ଲୋକମାନେ
2025ରେ ରାବଣ ପୁଣି ଆଉ ଗୋଟେ ବ୍ରେକ୍ କରିବ ରେକର୍ଡ।
ପୁଣି ରେକର୍ଡ଼ କରିବ। 2025ରେ ରାବଣ ରେକର୍ଡ଼ କରିବ, ପୁଣି ରାବଣର ବି ଜୟ ହେବ। ଲୋକ ଅନୁଭବ ଭାଇଙ୍କୁ ପୁଣି ସପୋର୍ଟ କରିବେ ଫିଲ୍ମରେ, କେହି ଭାଇଙ୍କୁ କେହି ଅଟକେଇ ପାରିବେନି ଭାଇ।
ଏଇ ଯୋଉ ଏତେ ଷଡ଼ଯନ୍ତ୍ର ହେଉଛି ଭାଇଙ୍କ ବିରୋଧରେ, କୋଉଠି ନା କୋଉଠି ଲାଗୁନି ରାବଣ ଟିକେ ଦବିଯିବ ବୋଲି?
କେବେ କେବେ ନୁହଁ, ସେ ଜିନିଷ କେବେ ହେଇପାରିବନି ନା କେବେ ହେଇଛି। ଆଗରୁ ବି ଲୋକ ବହୁତ ଷଡ଼ଯନ୍ତ୍ର କରିଛନ୍ତି, ଭାଇଙ୍କ ଲାଇଫ୍ରେ ବି ବହୁତ ମାନେ କଷ୍ଟଦାୟକ ଦିନ ଆସିଛି। ଭାଇ 5 ବର୍ଷ ଗତି ପରେ ପୁଣି ଆସିକି ଆମର କର୍ମ ସିନେମା ରିଲିଜ୍ କରିଛନ୍ତି, ପୁଣି କର୍ମର ଫଳ ପାଇଛନ୍ତି। ପୁଣି ଭାଇ ଆମର ରାବଣ ଫିଲ୍ମ ବି ଆଣିବେ, ସେଥିରେ ବି ଭାଇ ଜୟଯୁକ୍ତ ହେବେ।
ରାବଣର ଗୋଟେ କିଛି ନୂଆ ଷ୍ଟୋରି ହବ କିଛି ଜାଣିଥିବେ ଫ୍ୟାନ୍ ଫଲୋଇଂ ମାନେ?
ନା, ସେଇଟା ତ ଡିକ୍ଲେୟାର ହେବନି, କିନ୍ତୁ ଭାଇଙ୍କର ଯାହା ବି ଫିଲ୍ମ ଆସିବ ସୁପର ଡୁପର ହିଟ୍।
ଆପଣ ପୁଣି ସେଇ ଫ୍ୟାନ୍, ସେଇ ଫଲୋଇଂ?
ସେଇ ଫ୍ୟାନ୍, ସେମିତି ବୃନ୍ଦାବନ ହଲ୍ ଭିଡ଼ ହେବ, ସେମିତି ଗେଣ୍ଡୁ ଫୁଲ ମାଳ ଉପରେ ଝୁଲିବ, ସେମିତି ଲୋକ ଆସିବେ, ଭାଇ ସେମିତି ଏଣ୍ଟ୍ରି କରିବେ, ପୁଣି ବାଣ ଫୁଟିବ, ପୁଣି ସେ ଦିନ ଆସିବ, ରଙ୍ଗୀନ ହେବ। ସମସ୍ତେ ଅପେକ୍ଷା କରିଥାନ୍ତୁ ଆର ବର୍ଷ ଦଶହରାକୁ, 2025 welcome.